ଏଇ ଏବେ ଏବେ ବର୍ଷା ଓ ଅନୁଭବଙ୍କୁ ନେଇ ସାମ୍ନାକୁ ଆସିଲା ଏକ ବହୁତ ବଡ଼ ଖବର। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଭୁଲିଗଲେ ସବୁ ରାଗରୁଷା, ଆଉ ସବୁ ରାଗରୁଷାକୁ ଭୁଲି ଯାଇ ଅନୁଭବ ମହାନ୍ତି ବର୍ଷାଙ୍କୁ ଡାକିଲେ। କହିଲେ, ବର୍ଷା, ତୁମ କଥା ମୋର ସବୁଦିନ ମନେ ପଡୁଛି, ମୁଁ ତୁମକୁ ଭୁଲି ରହିପାରୁନାହିଁ। ତୁମେ ସବୁ କିଛି ପଛ କଥାକୁ ପଛରେ ଛାଡ଼ିଦେଇ ମୋ ପାଖକୁ ଫେରିଆସ। ଏମିତି କିଛି ଅନୁଭବ ମହାନ୍ତି ବର୍ଷାଙ୍କୁ କହିବା ପରେ ବର୍ଷାଙ୍କ ଆଖି ଲୁହରେ ଛଳଛଳ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବ ହେଉଛନ୍ତି ପ୍ରତିଟି ଓଡ଼ିଆଙ୍କର ବହୁତ ହି ପ୍ରିୟ। ବର୍ଷା ଓ ଅନୁଭବଙ୍କ ଯୋଡ଼ିକୁ ଦର୍ଶକମାନେ ଅଭିନୟରେ ଯେତିକି ଭଲ ପାଇବା ଦେଇଥାନ୍ତି, ତାଙ୍କ ବାସ୍ତବ ଜୀବନରେ ତାଙ୍କ ବ୍ୟକ୍ତିତ୍ୱକୁ ମଧ୍ୟ ସେତିକି ଭଲ ପାଇବା ଦେଇଥାନ୍ତି। ବର୍ଷା ଓ ଅନୁଭବଙ୍କ ପାରିବାରିକ ବିବାଦ ସୃଷ୍ଟି ହେବା ଦିନଠାରୁ ବର୍ଷା ଓ ଅନୁଭବଙ୍କ ପ୍ରଶଂସକମାନେ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଥିଲେ କିଭଳି ଏଇ ଦୁଇ ଯୋଡ଼ିଙ୍କୁ ମିଶାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ବର୍ଷା ଓ ଅନୁଭବଙ୍କୁ ନେଇ ଏକ ବଡ଼ ଖବର ଆସିବା ପରେ ସମସ୍ତେ ବେଶ ଖୁସି ହୋଇପଡ଼ିଛନ୍ତି। ଆଉ ଏତିକି ବେଳେ ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି କି ବର୍ଷା ଓ ଅନୁଭବ ପୁଣି ଆଗ ଭଳି ଏକାଠି ହୋଇଯାଆନ୍ତୁ, ଏକାଠି ମିଶି ନୂଆ ନୂଆ ଚଳଚ୍ଚିତ୍ର କରନ୍ତୁ ଆଉ ପୁଣି ଥରେ ସୁଖର ସଂସାର ଗଢ଼ନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାବାସୀଙ୍କ ଆଶୀର୍ବାଦ ସବୁବେଳେ ବର୍ଷା ଆଉ ଅନୁଭବଙ୍କ ସାଥିରେ ଅଛି। ଏମିତିରେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ଅନୁଭବ ମହାନ୍ତି କହିଥିଲେ, ବର୍ଷା, ଆମେ ଭଲ ସ୍ୱାମୀ ସ୍ତ୍ରୀ ନହେଲେ ବି ଭଲ ବନ୍ଧୁ ହୋଇ ସାରା ଜୀବନ ରହିପାରିବା। ତେଣୁ ଓଡ଼ିଶାବାସୀ କହୁଛନ୍ତି, ବର୍ଷା ଓ ଅନୁଭବ ପୁଣି ଥରେ ଏକାଠି ହୋଇଗଲେ ହସି ଉଠିବ ତାଙ୍କ ଭାଙ୍ଗି ଯାଇଥିବା ସଂସାର। ତ ଦର୍ଶକ ବନ୍ଧୁ, ଏମିତି କିଛି ଭାବନା ଓଡ଼ିଶାବାସୀ ଆଉ ବର୍ଷା ଅନୁଭବଙ୍କ ପ୍ରଶଂସକମାନେ କରୁଥିବା ବେଳେ ସମସ୍ତେ ଭାବୁଛନ୍ତି କି ଅନୁଭବ ମହାନ୍ତି ଯଦି ସବୁ ରାଗରୁଷାକୁ ପଛରେ ଫୋପାଡ଼ି ଦେଇ ବର୍ଷାଙ୍କୁ ଡାକନ୍ତେ ଆଉ ପୁଣି ଥରେ ସୁଖର ସଂସାର ଦୁଇ ଜଣ ଗଢ଼ନ୍ତେ, ତାହେଲେ ଖୁବ୍ ଭଲ ହୁଅନ୍ତା। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଓଡ଼ିଶା ହାଇକୋର୍ଟରୁ ଅନୁମତି ଆସିଛି, ବର୍ଷା ଆଉ ଅନୁଭବଙ୍କର ଛାଡ଼ପତ୍ର ହେବ। ହେଲେ ଆଗକୁ ସମୟ କହିବ ଏହି ଘଟଣା କେଉଁ ମୋଡ଼ ନେଉଛି।